ଆଜି ଗୁଜୁରାଟର ବାସବଦାର ଉପନିର୍ବାଚନ ଆଉ ପଞ୍ଜାବର ଲୁଧିଆନା ଉପନିର୍ବାଚନରେ ଆମ୍ ଆଦମୀ ପାର୍ଟିର ବିଜୟ ସୁନିଶ୍ଚିତ କରିଛି ଯେ ଯେଉଁ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣିର ରାଜନୀତି ନେଇ ଆମ୍ ଆଦମୀ ପାର୍ଟି ଗୋଟେ ଗଭର୍ଣ୍ଣାନ୍ସ ମଡ଼େଲକୁ ଏ ଦେଶରେ ସ୍ଥାପିତ କରିବାକୁ ଚାହୁଁଥିଲା, ତା ପ୍ରତି ଜନତା ମୋହର ମାରିଛି। ଯେଉଁପରି ଭାବରେ ଭାରତୀୟ ଜନତା ପାର୍ଟିର ରାଜନୀତି ଗୋଟେ ପୁରା ହିଂସା, ଭୟର ବାତାବରଣ, କୌଣସି ମତେ କଳେ ବଳେ କୌଶଳେ ନିର୍ବାଚନ ଜିତିବାର ପ୍ରକ୍ରିୟା, ତାକୁ ଗୁଜୁରାଟବାସୀ ଆଜି ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ଗଡ଼ ବୋଲି କୁହାଯାଉଥିବା ଗୁଜୁରାଟରେ ଉପନିର୍ବାଚନରେ ତାଙ୍କ ସରକାର ଥିବା ସତ୍ତ୍ୱେ, ପ୍ରଧାନମନ୍ତ୍ରୀ ପ୍ରଚାର କରିବା ସତ୍ତ୍ୱେ, ତାଙ୍କର ସବୁ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତେ ଦିନରାତି ପ୍ରଚାର କରିବା ସତ୍ତ୍ୱେ ଆମର ଜଣେ ସାଧାରଣ କର୍ମୀ ଗୋପାଳ ଇଟାଲିଆ ସେଠୁ ବିଜୟ ଲାଭ କରିବା ଗୋଟେ ସୂଚନା ଦେଇଛି। ଯେଉଁ "ଘର ମେଁ ଘୁସ କେ ମାରନା" ଯେଉଁ ଭାରତୀୟ ଜନତା ପାର୍ଟି କୁହେ, ଆଜି ଆମ୍ ଆଦମୀ ପାର୍ଟି ଗୁଜୁରାଟରେ ପଶିକି ସେ କାମ କରିଛି। ଆଉ ଦ୍ୱିତୀୟ କଥା, ପଞ୍ଜାବରେ ଆମ ସରକାର ରହିଛି। ପଞ୍ଜାବରେ ଉପନିର୍ବାଚନରେ ଏଇ ଯେଉଁ ବିଜୟ, ସେ ସୂଚିତ କରୁଛି ଯେ ଆମ୍ ଆଦମୀ ପାର୍ଟିର ପଞ୍ଜାବ ସରକାରର କାମ, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, କୃଷକକୁ ଯେଉଁ ଫ୍ରି ଇଲେକ୍ଟ୍ରିସିଟି, ମହିଳାମାନଙ୍କୁ ସମ୍ମାନ ରାଶି ଆଉ ଓଭରାଲି ଗଭର୍ଣ୍ଣାନ୍ସକୁ ବେସ୍ କରିକି କାମ, ତା ପ୍ରତି ଜନତା ମୋହର ମାରିଛି। ଆଗାମୀ ଦିନରେ ଆମ୍ ଆଦମୀ ପାର୍ଟି ପୁରା ଦେଶରେ ଏଇ ଯେଉଁ ବିକଳ୍ପ ରାଜନୀତି ତାକୁ ସ୍ଥାପିତ କରିବ ଆଉ ସାରା ଭାରତବର୍ଷର ଜନତାର ଯେଉଁ ଆଶା ଆକାଂକ୍ଷା ଅଛି ତାକୁ ପୂରଣ କରିବ। ଏ ଉପନିର୍ବାଚନ ତାକୁ ସ୍ପଷ୍ଟ କରିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।